50 କେଜିରୁ ଅଧିକ ଗୋମାଂସ ଜବତ କଲା କୋରୁକୋଣ୍ଡା ପୋଲିସ। ଗତକାଲି ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କୋରୁକୋଣ୍ଡା ଗ୍ରାମର ଖ୍ରୀଷ୍ଟିଆନ ହରିଜନ ସାହିର ତମସା ନଦୀ କୂଳରେ ପହଞ୍ଚିଥିଲେ। ସେଠାରେ ଆଗରୁ ଜନସମାଗମ ଦେଖି ଦୌଡ଼ି ପଳାଇଲେ ଗୋହତ୍ୟାକାରୀ। ଥାନା ଭାରପ୍ରାପ୍ତ ଅଧିକାରୀ କୋରୁକୋଣ୍ଡା ଓ ଟିମ୍ ସହିତ ସେଠାରୁ ପ୍ରାୟ 50 କିଲୋରୁ ଅଧିକ ଗୋମାଂସ, ଚମଡ଼ା, ମୁଣ୍ଡ, ଅନ୍ତ ପ୍ରଭୃତି ଜବତ କରି ପ୍ରାଣୀ ଚିକିତ୍ସକଙ୍କ ଉପସ୍ଥିତିରେ ବ୍ଲିଚିଂ ଲୁଣ ଦେଇ ମାଟି ତଳେ ପୋତି ଦିଆଯାଇଥିଲା। ସ୍ଥାନୀୟ ଲୋକ ଖବର ପାଇ ଆବାକ ହୋଇଗଲେ। ଏପରି ମଧ୍ୟ ହୋଇପାରେ କି ଗାଁ ନିକଟ ତାମସା ନଦୀ ତଟରେ? ଖବରଟି କମ୍ ସମୟ ମଧ୍ୟରେ ପ୍ରଚାରିତ ହୋଇ ପ୍ରାୟ 300ରୁ ଅଧିକ ଲୋକ ଜମା ହୋଇ ଏ ସମସ୍ତ ଦୃଶ୍ୟ ଦେଖିଥିଲେ। ଗୋହତ୍ୟାରେ ସରକାର ରୋକ ଲଗାଇଥିଲେ ବି କିଭଳି ଚାଲିଛି ଖୁଲମଖୁଲା ଗୋହତ୍ୟା, ଏ ବିଷୟ ସମସ୍ତଙ୍କ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗୋହତ୍ୟାକାରୀକୁ ସରକାର ସଜା ଦେଉଛନ୍ତି ନା ବୁଝାସୁଝା କରି ଛାଡ଼ି ଦେଉଛନ୍ତି? କୋରୁକୋଣ୍ଡାରେ ଏଭଳି ଘଟଣା ନୂଆ ନୁହେଁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ ପରି ମନେ ହେଉଥିଲା। ଜିଲ୍ଲାରେ ଗୋହତ୍ୟା ନିଷେଧ ଆଇନ କଡ଼ାକଡ଼ି ଲାଗୁ କରିବା ପାଇଁ ଦାବି ହୋଇଅଛି। ସରକାରଙ୍କ ପ୍ରତି ବ୍ଲକରେ ପ୍ରାଣୀ ପୁନଃ ଆବାସ କେନ୍ଦ୍ର ଯୋଜନାକୁ ଜିଲ୍ଲାରେ ପ୍ରଣୟନ କରିବାକୁ ଦାବି ହୋଇଛି, ଯେଉଁଥିରେ ମାଲିକ ବିହୀନ ଗୋବଂଶ, ଷଣ୍ଢ ଓ ବୃଦ୍ଧ ଗୋବଂଶ, କଂସାଇଖାନାକୁ ଯାଉଥିବା ଗୋବଂଶକୁ ଉଦ୍ଧାର କରି ରଖାଯାଇପାରିବ। ରୋଗଗ୍ରସ୍ତ ତଥା ଦୁର୍ଘଟଣାଗ୍ରସ୍ତ ଗୋବଂଶର ସେବା ଚିକିତ୍ସା ମଧ୍ୟ ଏହି ଆବାସ କେନ୍ଦ୍ରରେ ହୋଇପାରିବ। ଏଥିପାଇଁ ଜିଲ୍ଲାରେ ଥିବା ଜୀବ ନିଷ୍ଠୁରତା ନିରୋଧ ସମିତିକୁ ପୁନଃ ସକ୍ରିୟ କରିବାକୁ ସ୍ୱାମୀ ମାଧବାନନ୍ଦ କହିଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡାରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।